ନମସ୍କାର, କେମିତି ଅଛ ସମସ୍ତେ? ଆଜିକାର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ମାନେ ଆଜି ଆସିଛେ ରାଇବଣିଆ ଦୁର୍ଗ ବୁଲିବା ପାଇଁ। ତ ମୁଁ ଆସିଛି ଆଉ ମୋ ସହିତ ସାଙ୍ଗମାନେ ଆସିଛନ୍ତି, ସାଞ୍ଚ ଆସିଛି, ହରି ଭାଇ ଆସିଛନ୍ତି। ତ ଚାଲ, ଏ ରାଇବଣିଆ ଦୁର୍ଗରେ ପହଞ୍ଚି ଯାଇଛି। ଏମିତି କିଛି ପଛପଟୁ ଦେଖାଯାଉଛି ଆଉ ସବୁ କିଛି ଦେଖେଇବି ଆଉ ଯେତିକି ଜାଣିଛି କିଛି କହିବି। ଆଉ ଚାଲ, ଆସିଲି ସେଇଠି କରିପାରିଲିନି ଭିଡ଼ିଓ, ଆସିବାରେ ହଠାତ୍ ଆସିଲୁ, ତ ସେଥିପାଇଁ ଚାଲ ଦେଖେଇବି କେଉଁଠି କ'ଣ ଅଛି କ'ଣ ନାହିଁ, କେମିତି କ'ଣ କାମ କରୁଛନ୍ତି। କିନ୍ତୁ ଭାଇ କାମ ମସ୍ତ ହେଇଛି। ଆଉ ଯଦି ଚାହିଁବେ ଆପଣ ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ। ଆଉ ରାଇବଣିଆ ଦୁର୍ଗ, ଆମ ରାଇବଣିଆ ଦୁର୍ଗ ଜଳେଶ୍ୱର ଆସିଲେ କିନା ଏପଟେ ଆସିପାରିବେ ପାଖାପାଖି ଲୋକମାନେ। ଆମ ଲୋକମାନେ ତ ଏପଟେ ଜାଣିଛନ୍ତି। ଚାଲ ଦେଖିବା। ମୁଁ ପୁରା ହେଇ ଉପରେ ଉଠି ଯାଇଛି ଏମିତି ପୁରା ଭାଇ। ଏପଟେ ପଛପଟେ ଏଇ ଗୋଡ଼ ଆମର ଥିଲା ଏଠି। ଏଇଟା ଗୋଟେ ନୂଆ ମନ୍ଦିର କାମ ଚାଲିଛି ତାଙ୍କର, ଆଉ ମାନେ କମ୍ପ୍ଲିଟ୍ ହେଇନି, ଉପର କାମ ହେଇନି, ଆଉ ହବ। ମୁଁ ଏଇ ଉପରେ ଆଉ ହେଇ ଆମ ତଳେ ଫଟୋ ଉଠା, ବହୁତ ଜୋରସୋରେ ଫଟୋ ଉଠା ଚାଲିଛି। ଆଉ ମୁଁ ପୁରା ଗେଟ୍ ଉପରେ ଅଛି, ଏମିତି ବୁଲିବା। ଆଉ ଚାଲ ଦେଖିବା ଏବେ କେମିତି କ'ଣ ପଥରର କାମ ହେଇଛି। ଭାଇ ପଥରର ମସ୍ତ କାମ ହେଇଛି, ସବୁ କିଛି ଦେଖେଇବି, ଆଉ ଲେଟ୍ କରିବାନି। ମୁଁ ତ ଉଠି ଯାଇଛି ଉପରେ। ଏପଟେ ଏମିତି ପାଚେରୀ ମସ୍ତ ହେଇଛି। ଆହୁରି ଚାଲ, ଲେଟ୍ କରିବିନି, ଦେଖେଇବି। ଛାନିଆ ହେଇଗଲାଣି ମୁଁ ଦେଖିବା ପାଇଁ। ଭାଇ ବଢ଼ିଆ ତ ଆଗରୁ ପଥର କେମିତି କାମ କରୁଛନ୍ତି ଦେଖ ଭାଇ, ମସ୍ତ ପୁରା ଦେଖାଯାଉଛି ସତରେ। ଆଗରୁ ମେସିନ୍ ଫେସିନ୍ କିଛି ନଥିଲା, ହେଲେ ବି ଭାଇ ମସ୍ତ କଟା ହେଇଛି ପଥର ପତ୍ର ଦେଖ। ଏମିତି ପ୍ରାୟ ସେମିତି ସବୁ କରାହେଇଛି। ଏଇଟା ଉପରକୁ ଯିବାର ରାସ୍ତା। ଏଇଟା ଉଠି ଆଇଲି। ଏଇଠି ଦେଖ ଗୋଟେ ଏଇଟା ପଥରଟା, ଏଇଟା ଶିଳ। ମୁଁ ତ ଜାଣେନି, କିନ୍ତୁ ବାବାଙ୍କ ସହିତ ଥରେ ଆସିଥିଲି, କ'ଣ ଗୋଟେ ନାଁ କହିଲେ, ଏଇଥିରେ ମସଲା ବାଟୁଥିଲେ ସେ। ତ ଏଇ ଦେଖ, ଏଇଟା ନୂଆ ମନ୍ଦିର ତିଆରି କରା ଚାଲିଛି ଆଉ ଅଧା ଅଧି କାମ ହେଇଛି। ଆଉ ଏଇଟା ଗୋଟେ ଦେଖାଉଛି, ଏଇଟା ଗୋଟେ ଏମିତି ସିଡ଼ି ପାହାଚ ପାହାଚ ହେଇକି ଯାଇଛି। ଆଉ ୟା ତଳେ ପୁରା ପାହାଚ ପାହାଚ ହେଇଯାଇଛି, ପଥର ବି କିଛି ଗଳି ପଡ଼ିଲାଣି ଏମିତି। ଦେଖୁଛ, ଏଇଟା ଗୋଟେ ମାନେ ଭିତରକୁ ପ୍ରାୟ ସୁଡ଼ୁଙ୍ଗ ଭଳି ଏମିତି ଅଛି ଦେଖାଯାଉଛି। ଆଉ ସେଇଟା ସିଡ଼ିରେ ଟୁଁ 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 ଓହ୍ଲେଇବା ପାଇଁ ପଡ଼ିବ। ଆଉ ମସ୍ତ ଭାଇ ଦେଖାଯାଉଛି ସିଡ଼ି, ମାନେ ମସ୍ତ ସିଡ଼ି ଭଳିଆ ଦେଖାଯାଉଛି। କିନ୍ତୁ ବଢ଼ିଆ ସଜା ହେଇଛି ପଥର, ବହୁତ ସୁନ୍ଦର ସଜେଇକିନା କାମ କରୁଛନ୍ତି ଭାଇ। ଆଗରୁ ଇଞ୍ଜିନିୟର ଫିଞ୍ଜିନିୟର କେହି ନଥିଲେ, ହେଲେ ବି ଏତେ ସୁନ୍ଦର କାମ ହେଇଛି। ଆଉ ଏଇଟା ଏବେ ନୂଆ ନୂଆ ଏଇଟା ମନ୍ଦିରଟା ତିଆରି କରାହେଇଛି, ୟାର ବି କାମ ବହୁତ ସୁନ୍ଦର ହେଇଛି। ଆଉ ଦେଖାଉଛି, ଦେଖନ୍ତୁ ସାମ୍ନାରେ ଏମିତି। ଆଉ ସେମାନେ ଦୁଇ ଜଣ ବଦମାସ ଦେଖ, ସେମାନେ ତାଙ୍କ ଚଲେଇଛନ୍ତି କାମ, ଖାଲି ଫଟୋ ଉଠା ଚାଲିଛି ସେମାନଙ୍କର। ଆଉ ଏଇଭଳିଆ ଲୁହାରେ ଏମିତି ଷ୍ଟାଣ୍ଡ କରିଦେଇକିନା କାମ ଚାଲିଛି। ଆଉ ଏଇ ସାଇଡ଼୍ ପଟେ ଏମିତି କିଛି ସଫାସଫି ହେଇନି, ବାକି ବହୁତ ପୁରୁଣା ହେଇଗଲାଣି ଏଇଟା ରାଇବଣିଆ ଦୁର୍ଗ କହିଲେ। ଆଉ ପାଖାପାଖି ସବୁ ଲୋକମାନେ ଜାଣିଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଆଉ ବହୁତ କିଛି ସମୟରେ ଏଠି ଆସନ୍ତି, ପିକନିକ୍ ହୁଏ, ଆଉ ବହୁତ ବହୁତ ମାନେ ଗୋଟେ କେଉଁ ପର୍ବରେ ପୂଜା କରାଯାଏ ଏଇଠି, ତ ବହୁତ ଲୋକ ଆସନ୍ତି। ଆଉ ଲୋକ ସହିତ ବହୁତ ମାନେ ସ୍କୁଲରୁ ଆସନ୍ତି, ଏଠୁ ସେଠୁ ପିକନିକ୍ ପାଇଁ ବହୁତ ଏଠି ଆସନ୍ତି ବାହାର ବାହାର ଲୋକମାନେ। ତ ବହୁତ ବଢ଼ିଆ ପ୍ଲେସ୍। ଆଉ ସେଇ ଯେଉଁ ପାଚେରୀ ଅଛି, ଏଇ ଦେଖ, ଏଇ ଯେଉଁ ପାଚେରୀ, ମୁଁ ଯିବି ସେଇପଟୁ ପାଚେରୀକୁ ଉଠିବି। ଆଉ ପାଚେରୀ ଉଠିଲା ପରେ କେମିତି ଦୃଶ୍ୟ ଦେଖାଯାଉଛି ଟିକେ ଦେଖେଇବି। ଆଉ ଚାଲ ଦେଖିବା।
ତ ଏବେ ସେ ଉପରେ ଯେଉଁ ପାଚେରୀଟା ଦେଖାଉଥିଲେ, ଦେଖ, ପାଚେରୀ ଉପରେ ଉଠି ଯାଇଛି ଭାଇ, ପୁରା ମସ୍ତ, ମୋତେ ମଜା ଲାଗୁଛି, ବଢ଼ିଆ। ଆଉ ସେମାନେ ତାଙ୍କର ସେପଟେ ଫଟୋ ଉଠାଉଛନ୍ତି, ସେପଟେ ଅଛନ୍ତି। ଆଉ ଦେଖ କେମିତି ପଥର ଗୁଡ଼ା ଆଗରୁ ଏମିତି କରି ରଖିଛନ୍ତି, ପଥର ଗୁଡ଼ା ପୁରା ଲାଇନ୍ରେ ଅଛି, ପୁରା ସତ କହୁଛି, ପୁରା ଗୋଲ ପଥର, ମସ୍ତ ଦେଖାଯାଉଛି। ଏ ପଛପଟେ ଏଠି ଗୋଟେ ଗଡ଼ିଆ ଅଛି, ପୋଖରୀ ଅଛି, ଆଉ କଇଁ ଫଇଁ ଫୁଟିଛି ସେଇଟା। ଆଉ ଏଇଟା ଏ ଗୋଟେ ବିଲ। ଆଉ ଏମିତି ଦେଖିଲେ ଏମିତିକା ପୁରା। ଆଉ ଏଇ ଯେଉଁ ଏଇଟା କହୁଛି, ଏଇଟା ପୁରା ଷ୍ଟେଜ୍ ଭଳିଆ ହେଇଛି। ଏଇଟା ପୁରା ପୁରା ସମାନ ଭାଇ, ପୁରା ଗୋଟେ ଲେବୁଲ୍ ହେଇଛି, ସମାନ ହେଇଛି। ଆଉ ଏମିତି ତା ସାମ୍ନାରେ ଏମିତି ଗୋଲ ଗୋଲ ପଥର ଦିଆହେଇଛି। ଆଉ ମୁଁ ଏବେ ସେ ପାଚେରୀ ଉପରେ ଅଛି, ଛିଡ଼ା ହେଇକିନା ବୁଲୁଛି। ଦୁଇ ଜଣ ତାଙ୍କର ଫଟୋ ଉଠେଇବାରେ ବହୁତ ବ୍ୟସ୍ତ। ଉଠନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭାଇ ଦେଖାଉଛି ଏଇ ପାଚେରୀ ଉପରେ, ପାଚେରୀ ଏଇ ପଥର ପୁରା ଏତେ ସୁନ୍ଦର ମାନେ କଟିଂ ହେଇଛି। ଏ ଦେଖ, ମାନେ ଏମିତି ଯାଇଛି, ଏମିତି ହେଇଛି, ପୁଣି ଓହ୍ଲେଇ ହେଇଛି, ପୁଣି ଏମିତି ଯାଇଛି। ବଢ଼ିଆ ପଥର ପୁରା ମସ୍ତ ସେଟିଂ କରାହେଇଛି ଏମିତି ପୁରାଟା। ସେ ବଢ଼ିଆ, ପୁରା ଗୋଟେ ଲେବଲ୍, ଏକ ନମ୍ବର କରାହେଇଛି କାମ। କାମ ମାନେ ସେତେବେଳର କାମ ବହୁତ ମସ୍ତ ହେଇଛି। ଆଉ ଏ ମାନେ ଏଇ ତଳେ ଦେଖାଉଛି, ଦେଖ କେମିତି ଗୋଲ ଗୋଲ ପଥର କଟା ହେଇଛି ଆଉ ପଡ଼ିଛି। ଏଗୁଡ଼ା ସେ ଉପରେ ବୋଧେ ଥିଲା, ଖସି ପଡ଼ିଛି କି ଯାହା ବି ହେଇଥାଉ। ଭାଇ, ବଢ଼ିଆ କାମ ହେଇଛି ସବୁ କିଛି। ଚଲ, ବ୍ୟାକ୍ କ୍ୟାମେରା କରିଦେବି। ମାନେ ଗୋଡ଼ର ସେଇପଟେ ଅଛି, ମାଟି ଫାଟି କିନ୍ତୁ ଅଛି, ମାନେ ବଢ଼ିଆ, ମାନେ ମସ୍ତ ଦେଖାଯାଉଛି। ଟିକେ ଉଞ୍ଚା ମାଟି ପଡ଼ିଛି, ଏମିତି ଉଞ୍ଚା ଟାଇପ୍ର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଏମିତି ମୋର ବ୍ୟାକ୍ରୁ ଏମିତି ଦେଖାଯାଉଛି ଗୋଡ଼। ରାଇବଣିଆ ଦୁର୍ଗ। ତ ଏବେ ବ୍ୟାକ୍ କ୍ୟାମେରା କରି ଭଲ ଦେଖେଇଦେବି। ଏପଟେ ଭାଇ ଟିକେ ଲଟା ଅଛି, ଯିବାନି, ସାପ ଫାପ ବାହାରିବ, କ'ଣ କରିବ। ଆଉ ବ୍ୟାକ୍ କ୍ୟାମେରା କରିକିନା ସେଇପଟୁ ଦୂରରୁ ଦେଖାଉଛି, ଉଞ୍ଚା ହେଇକିନା ଅଛି ଆଉ ମାଟି ପଡ଼ିଛି, ମସ୍ତ ଦେଖାଯାଉଛି। ଆଉ ଦେଖେଇବି। ଉଠେଇବାରେ ବହୁତ ବ୍ୟସ୍ତ ଅଛନ୍ତି ସେମାନେ। ଭାଇ ଦେଖ, ପଥର କେମିତି କାମ ହେଇଛି, ଏଟା ପେଚିଂ ଦିଆହେଇଛି। ମାନେ ଭାଇ ଏଇ ଦେଖ, ମସ୍ତ ଲାଗୁଛି। ତ ଭାଇ ପଥର ଅଛି, ପଥର ଉପରେ ଟିକେ ବସିକିନା ଏନ୍ଜୟ କରିବା। ତ ଏମିତି ପଥର ଉପରେ ବସି ଯାଇଛି ମୁଁ। ପଛପଟେ ଦେଖ, ଏଇଟା ମନ୍ଦିର ଦେଖାଯାଉଛି ପଛପଟେ, ଆଉ ଏମିତି କିଛି ଦେଖାଯାଉଛି। ମସ୍ତ ଆସୁଛି କିନ୍ତୁ ଏଇ ପଛପଟୁ ଭିଉଟା କ୍ୟାମେରାରେ ଆସୁଛି ମସ୍ତ। ଆଉ ସେମାନେ ଦେଖ ଏମିତି। ଆଉ ଏଇଟା କଥା କହୁଥିଲି ଭାଇ, ପୁରା ମସ୍ତ ହେଇଛି, ସମାନ ହେଇଛି, ଦେଖାଉଛି ଚାଲ। ଆଉ ହେଇ ଦେଖ, ମସ୍ତ ପୁରା ସମାନ ହେଇଛି। ଆଉ ଏଇଟା ବହୁତ ବଡ଼ ପ୍ଲେସ୍ଟା ଏଇଟା ଭାଇ, ମୁଁ କ'ଣ ପାଇଁ ଜାଣିନି, କ'ଣ ପାଇଁ କରାହେଇଥିଲା କ'ଣ ନାହିଁ। ତ ମସ୍ତ ଦେଖାଯାଉଛି। ଆହୁରି ଉଠିଯିବି ଉପରକୁ। ଓ ମାଗ, ସେଇଠୁ ଉଠି ଆସିଲି ଏପଟକୁ, ଏମିତି ଭିଉ ଦେଖାଯାଉଛି। କିନ୍ତୁ ଭାଇ ପଥର କାମ ବଢ଼ିଆ। ଏଇଟା ହେଉଛି ସାମ୍ନାର, ମାନେ ଦେଖୁଛି ଚାଲ। ଏଇଟା ହେଉଛି ଗେଟ୍ ପଶିବାର। ଆମେ ସେଇପଟୁ ଆସିଲୁ, ପଶିଲୁ, ଗାଡ଼ି ସେଇପଟେ ଅଛି। ଏଇଟା ଗେଟ୍ଟା ଦେଖେଇଲେ ଆପଣଙ୍କ ଭିଡ଼ିଓରେ। ଆଉ ପୁଣି ଏପଟୁ ଦେଖେଇବେ ବୋଲିକି କେମିତି ଦେଖାଯାଉଛି ଦେଖ। ସେମାନେ ଦୁଇ ଜଣ ସେପଟେ ପହଞ୍ଚିଗଲେଣି, କୁଆଡ଼େ ଗଲେ ଦେଖାଯାଉନି। ଏମିତି ଦେଖାଯାଉଛି। ଆଉ ଭାଇ ପଥର ଯେଉଁ ହାତରେ କାମ କରୁଛନ୍ତି ଭାଇ, ମୋତେ ବହୁତ ଜବରଦସ୍ତ ଦେଖାଯାଉଛି। ପୁଣି ଥରେ କ'ଣ ଭଲ ପାଉଛି ଦେଖେଇବି। ଆଉ ଚାଲ ଦେଖିବା ଆଉ କ'ଣ କରିବା। ତ ଭାଇ ଏଇଟା ଏତେ ବଡ଼ ଶିଳଟା, ଆଉ ଏଥିରେ ମସଲା ପତ୍ର ବାଟା ହେଉଥିଲା କି କ'ଣ କରାହେଉଥିଲା ଜାଣିନି। ମୁଁ ତାପରେ ଟିକେ ବସିଯାଇଛି ଭାଇ, ମାନେ ମୋର କ'ଣ ଚାରିଜଣ ବସିବା, ମୁଁ ତ ଶୋଇଗଲି। ଏମିତି ମସ୍ତ ହେଇଛି ପୁରା। ଆଉ ଘାସ ହେଇଛି, ପବନ ବି ମସ୍ତ ହେଉଛି। ମୁଁ ଶୋଇଯାଇଛି। ଆଉ ପାଗ ପୁରା ବେହତରିନ ଦେଇଛି ଆଜି ପାଗ। ଆଉ ସେମାନେ ଦୁଇ ଜଣ ପାଗଳ ହେଇଗଲେଣି, ମାନେ ଫଟୋ ଉଠାଉଛନ୍ତି, ସେତେବେଳୁ ଚାଲିଛି ଫଟୋ ଉଠା, ସରିନି ସେମାନଙ୍କର। ଆଉ ଚାଲ ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି, ହାତରେ କାମ ହେଇଛି ମାନେ।
ବେହତରିନ କାମ, ପୁରା ମସ୍ତ ହେଇଛି କାମ। ଦେଖିବି ବୋଲି ଭାବିଥିଲି, ମୁଁ ସତରେ ଭୁଲି ଯାଇଛି ଦେଖିବା ପାଇଁ। ଆଉ ଏଠି ଦେଖ, ମାନେ ଆହୁରି ଆଗରୁ ବହୁତ କିଛି ଥିଲା। ଛୋଟବେଳେ ଆସୁଥିଲି, ବହୁତ କିଛି ବାବା କହୁଥିଲେ। ଏ ଦେଖ, ଏ ଯେଉଁ କାମ, ଏଇଭଳି କାମ, ଏତେ ଷ୍ଟ୍ରକ୍ଚର କାମ ଏମିତି ହେଇଛି, ମସ୍ତ ଦେଖାଯାଉଛି। ଦେଖ କେମିତି ହାତରେ କାମ କରାହେଇଛି, ସେତେବେଳେ କିଛି ନଥିଲା, କିଛି ନାହିଁ। ଏଗୁଡ଼ା ବି ଦେଖ, ହାତରେ ଭାଇ କାମ କରାହେଇଛି, କେମିତି ମସ୍ତ ଦେଖାଯାଉଛି। ଏସବୁ ପ୍ରାୟ ହାତରେ କାମ କରାହେଇଛି ଏଗୁଡ଼ା, ପୁରା ମସ୍ତ ଲାଗୁଛି। ଏଇ ମାନେ ସେତେବେଳେ ମେସିନ୍ ଫେସିନ୍ କିଛି ନଥିଲା, ହେଲେ ବି ଏତେ ପରଫେକ୍ଟ କଟା ହେଇଛି। ଦେଖ, ପୁରା ଚାରକୁଣିଆ ସେପ୍ରେ ଅଛି। ଏମିତି ଏମିତି ଏମିତି, ଏଟା ଏମିତି, ଏଟା ଏଠାରେ ଏମିତି ପୁରା ମସ୍ତ କଟା ହେଇଛି ଚାରକୁଣିଆ ସେପ୍ରେ। ସେଇଭଳି ଏଇପଟେ ବି ଦେଖାଉଛି, ଚାଲ ଦେଖାଉଛି ଇଏ କରିବା ପାଇଁ ସେଇଟା। ଏଇଟା ଦେଖ, ମନ୍ଦିର ପଛପଟେ, ଏଇଟା ମନ୍ଦିର ପଛପଟେ। ଆଉ ଏଇଟା ଏଇ ଦେଖ, ଏଇଟା କେମିତି କାମ ହେଇଛି, ମସ୍ତ କାମ ହେଇଛି ଏଗୁଡ଼ା ସବୁ, ଜବରଦସ୍ତ ଲାଗୁଛି, ମସ୍ତ କାମ ହେଇଛି। ତ ଏଇ ଦେଖ, ଏପଟେ ବି ଦେଖାଉଛି କେମିତି କାଟା ହେଇଛି, କେମିତି ପ୍ୟାଟର୍ନ କଟା ହେଇଛି। ଆଉ କଟା ହେବା ସହିତ ବସା ହେଇଛି, ଏତେ ମସ୍ତ ଫିଟିଂ କରାହେଇଛି। ମାନେ ଦେଖ, କଟା ସହିତ କେମିତି କେଉଁଠି କଟା ହେଇଛି, ବଡ଼ କଟା ହେଇଛି, ଛୋଟ କଟା ହେଇଛି, ତାର ବସା ହେଇଛି। ମାନେ ଇଞ୍ଜିନିୟର ବି ଫେଲ୍ ମାରିଯିବ, ଏତେ ସୁନ୍ଦର କାମ ହେଇଛି। ପୁଣି ଏଇଟା କାମ ହେବା ପାଇଁ ସବୁ କିଛି ଜିନିଷ ଲାଗିଛି ମନ୍ଦିର ତିଆରି କରିବା ପାଇଁ। ଏଇପଟେ ପଥର ମାନେ ପଡ଼ିଛି। ଏଇଟା ପାଚେରୀଟା ପୁରା ଏମିତି ଘେରା ହେଇଛି, ସେପଟେ ବି ପାଚେରୀ ପୁରା ଚାରିକଣିଆରେ ଘେରା ହେଇଛି। ତ ଭାଇ ମସ୍ତ ଲାଗିଲା। ଆଜି ରବିବାର ଥିଲା, ସେଥିପାଇଁ ଫାଙ୍କା ଥିଲି। ତ ମୁଁ କହିଲି କ'ଣ ଦେଖେଇବି, ଗୋଟେ ଜିନିଷ ସଦାବେଳେ ଦେଖେଇଲେ। କିନ୍ତୁ ମୁଁ କହିଲି ଆଜି ଯିବି ଆଉ ଗାଁରୁ କିଛି ଅଳ୍ପ କିଛି କିଲୋମିଟର ଦୂରରେ ଅଛି ଜିନିଷ ଦେଖେଇବି। ଆମର ଯେତିକି ସବସ୍କ୍ରାଇବର ଅଛନ୍ତି ସେମାନେ ଦେଖିବେ, ପୁଣି ସେମାନେ ଆହୁରି ଏଇ ଭିଡ଼ିଓ ସେୟାର କଲେ ପୁଣି ତାଙ୍କର କିଏ ବନ୍ଧୁବାନ୍ଧବ ସମସ୍ତେ ଦେଖିବେ, ତ ଖୁସି ଲାଗିବ ମୋତେ। ତ ଏଇପଟେ ଦେଖାଉଛି ପାଚେରୀ ଏଇଟା, ଏଇଟାରେ ଏମିତି କାମ ହେଇଛି। ଗୋଟେ ବକ୍ସ ଅଛି, ପୁଣି ତଳକୁ ଅଛି, ପୁଣି ବକ୍ସ ଅଛି। ଏ ଧାରେ ବି ସେମିତି ପୁରା ଏମିତି ରହିଛି। ଆଉ ଏଇଟା ହେଉଛି ଗେଟ୍, ପଶିବାର ଗେଟ୍ଟା। ମୁଁ ୟା ଉପରେ ଉଠିକିନା ପ୍ରଥମ ଭିଡ଼ିଓ କରିଥିଲି, ୟା ଉପରେ ଉଠି ଯାଇଥିଲି। ଏଇଟା ଏମିତି ଗେଟ୍, ମାନେ ଏଇଟା ଭିତର ପଟୁ ଏମିତି ଦେଖାଯାଉଛି, ଏପଟକୁ ଗଲେ ବାହାରିଯିବା। ତ ବାହାର ପଟୁ କେମିତି ଦେଖାଯାଉଛି ଦେଖାଉଛି, ଏଇ ଦେଖ। ଆଉ ବାହାର ପଟୁ ଏମିତି ପୁରା ମସ୍ତ ଦେଖାଯାଉଛି ବାହାର ପଟୁ। ଏଇଟା ଏମିତି ଏପଟେ କାମ କରାହେଇଛି ସାଇଡ଼୍ରେ, ଦି ସାଇଡ଼୍ରେ ଏମିତି ଅଛି, ଆଉ ଏମିତି ଦେଖାଯାଉଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଗୋଟେ ପଥର ଅଛି ଏଇଠି। ଆଉ ମୁଁ ତ ଜାଣିନି, ବାକି ସମସ୍ତେ କୁହନ୍ତି ଏଇଟା କି ବଢ଼େ ବୋଲି, ମାନେ ପ୍ରତିବର୍ଷ କି କେମିତି ତାର ଅଛି ସେ ବଢ଼େ ଏଇଟା। ଆଉ ବଢ଼ିଆ ମସ୍ତ ଦେଖାଯାଉଛି। ଆଉ ଏପଟେ ଲେଖା ହେଇଛି ଦେଖ, ଏଇଟା ଏଇ ଯେଉଁ ଉପରେ କେତେ ବଡ଼ ଦେଖାଯାଉଛି। ମୁଁ ପ୍ରାୟ ବ୍ୟାକ୍ କ୍ୟାମେରା କରିକିନା ଏବେ ଦେଖାଉଛି, ଭଲ ଦେଖେଇବି। ଆଉ ଲେଟ୍ କରିବା ନା, ହାଟ ଆସିଛି, ମୁଁ ହାଟ କରିବା ପାଇଁ ଯିବି ଗୋଟେ ଜାଗାକୁ। ତ ଦେଖେଇ ଦେଲା ପରେ ଆଉ ଘରକୁ ବାହାରିବା। ବୁଲି ବୁଲି ଏଇଟା ଗୋଟେ ଦେଖିଲି, ଦୂରରୁ ସେପଟେ ବସିଥିଲି, ଦେଖିଲି ଗୋଟେ ମାନେ ଏତେ ସୁନ୍ଦର ଗୋଲ ହେଇଛି ପଥରଟା ଭାଇ, ମସ୍ତ ହେଇଛି ପଥର, ପୁରା ଗୁଲିଆ ପଥରଟା ପୁରା ମସ୍ତ ହେଇଛି ପୁରା, ଦେଖ ମସ୍ତ ହେଇଛି। ଆଉ ହେଇ ଦେଖ କେମିତି ଦେଖାଯାଉଛି, ମସ୍ତ ହେଇଛି। ଆଉ ମୁଁ ତାପରେ ଟିକେ ବସି ଯାଇଛି। ଆଉ ଭାଇ ଆଜି ପୁରା ମସ୍ତ ଲାଗିଲା, ମାନେ ମୁଣ୍ଡ ଟିକେ ଫ୍ରେଶ୍ ଲାଗିଲା। ଆଉ ଆସି ବସି ଯାଇଛି ଏମିତି, ଆଉ ମସ୍ତ ଲାଗିଲା। ଏଇଟା ଦେଖିଲି, ଏଇଟା ସୁନ୍ଦର ଅଛି, ପୁରା ମସ୍ତ ଗୋଲ ଅଛି। ଆଉ ସେଇଠି ଗୋଟେ ଅଛି, ଆହୁରି ସେପଟେ ଗୋଟେ, କିନ୍ତୁ ଏଇଟା ସବୁଠାରୁ ଗୋଲଟା। ଆଉ ଏମିତି ସେପଟେ ଦେଖ ତଳେ କେମିତି ପଥର ଗୁଡ଼ା ପଡ଼ିଛି, ଏଗୁଡ଼ା ପଥର। ଏଇ ଦେଖ, ଏଇଠି ବି ଗୋଲ ଗୋଲ ଦୁଇଟା ପଡ଼ିଛି, ଏମିତି ପଡ଼ିଛି, ବହୁତ ସାରା ଗୋଲ ଗୋଲ ପଡ଼ିଛି। ଆଉ ମସ୍ତ ହେଇଛି, ଆଉ ଭିଉ ବି ମସ୍ତ ହେଇଛି। ମୁଁ ତ ଭାଇ ଏନ୍ଜୟ ବହୁତ କଲି। ଦେଖ କେତେ ବଡ଼ ବଡ଼ ପଥର ସେଟିଂ କରାହେଇଛି, ଆଉ ଭଲ ଲାଗୁଛି। ତ ଦେଖିଲେ ଦେଖେଇଲି କେମିତି ସବୁ କିଛି, ଆଉ ଯେତିକି ପାରିଲି ଦେଖେଇଲି, ଆଉ ଯେତିକି ଜାଣିଛି କହିଲି, ଆଉ ମୁଁ ଅଧିକ କିଛି ଜାଣେନି। ତ ଏମିତି ଗେଟ୍ ମସ୍ତ ଏମିତି ଲାଗୁଛି, ମାନେ ପଥର କେମିତି ସେଟିଂ ଦେଖ। ମାନେ କେତେ ବର୍ଷ, ମୁଁ ଛୋଟ ଥିଲି ସେତେବେଳେ, ମାନେ 20-22 ବର୍ଷ ହେଲାଣି ମୋର, ମାନେ 23 ବର୍ଷ ହେଲାଣି। ହେଲେ ବି କେତେବେଳେ ତା ଆଗରୁ ଯେତେବେଳେ ବାବାଙ୍କ ଅମଳ, ବାବା ସେମାନେ ଦେଖିତେ ତାଙ୍କ ଅମଳ ତ ସେଇଟା ଭାଇ ଛାଡ଼ ସେ କଥା। ତ ଦେଖେଇଲି ଯେତିକି ପାରିଲି। ତ ଏମିତି ସବୁ କିଛି ଇଏ ଅଛି, ଆଉ ଏମିତି ହାତରେ କାମ ହେଇଛି। ଆଉ ସେଠି ଦେଖିଲି ଗୋଟେ ପ୍ରାୟ ଭିତରକୁ ଅଣ୍ଡରଗ୍ରାଉଣ୍ଡ ଭଳି ଅଛି କି କ'ଣ ଅଛି, ସେଇଟା ତ ଆମେ ଜାଣିନ। ତ କାମ ଚାଲିଛି। ଏ ଦେଖ ତାଙ୍କର ସୁଇ ପେଟେଇକିନା ସବୁ କିଛି ଚାଲିଛି। ମୁଁ ସିଡ଼ିରେ ଉଠିଗଲି। ଏପଟେ ମନ୍ଦିର, ଆଉ ମସ୍ତ ଲାଗିଲା ଆଜିର ଭିଡ଼ିଓ ଟିକେ, ମାନେ ଟିକେ ଫ୍ରି ବି ଲାଗିଲା। କ'ଣ କାମ ଧନ୍ଦା କରୁଛେ, ଇଏ କରୁଛେ, ସେ କରୁଛେ, ଫ୍ରି ହେଇପାରୁନି, କୁଆଡ଼େ ଯାଇପାରୁନି, କ'ଣ ନାହିଁ। ଆଉ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଆଜି ଏଠିକୁ ଆସିଥିଲି। ତ ଏଇଟା କଥା କହୁଥିଲି, ଏଇଟା ପୁରା ଏମିତି ଗାତ ରକମ ଅଛି। ଏଇଟା ଏମିତି ଦେଖେଇଛି ଭିଡ଼ିଓରେ। ତ ମସ୍ତ ହେଇଛି। ଦେଖ, ସିଢ଼ି ପୁରା ଗଲେ କେମିତି ହେଇକିନା ତଳକୁ ଯାଇଛି। ତା ତଳେ କ'ଣ ଥିବ କ'ଣ ନାହିଁ କିଛି ଜଣା ନାହିଁ, ବାକି ମସ୍ତ ଦେଖାଯାଉଛି। ଆଉ ବହୁତ ଆଗରୁ ଏଇଟା ଅଛି। ଆଉ ଏମିତି ସମସ୍ତେ ଅଛନ୍ତି। ତ ଭିଡ଼ିଓ ଦେଖିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆଜି ଭିଡ଼ିଓ କ'ଣ ଏଇଠି ଶେଷ କରିବି। ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭଲରୁ ଭଲ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି ଆପଣ ସମସ୍ତଙ୍କ ପାଇଁ। ଆଉ ଚାଲନ୍ତୁ, ଆଉ କିଛି ଦେଖିଲେ ନିହାତି ଆପଣଙ୍କୁ ଭିଡ଼ିଓ ନିହାତି ପକାଇବି ମୁଁ। ଆଉ ଚାଲ,